ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳର ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇବା ଘଟଣାରେ ବନ ବିଭାଗର କର୍ମଚାରୀମାନେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ସନ୍ଧ୍ୟା ସମୟରେ ସାତକୋଶିଆ ସଂରକ୍ଷିତ ଜଙ୍ଗଲ ବାଉଁଶନାଳୀ ପାଖରେ ଦୁଇ ଜଣ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଉଥିବା ସମୟରେ ବିଭାଗର କର୍ମଚାରୀମାନେ ସେମାନଙ୍କୁ ଦେଖିବାକୁ ପାଇଥିଲେ। ତେଣୁ ଘଟଣାସ୍ଥଳରୁ ସେମାନଙ୍କୁ ଗିରଫ କରି ତାଙ୍କ ନିକଟରୁ ବ୍ୟବହୃତ ଦିଆସିଲିକୁ ଜବତ କରିଥିଲେ। ତେବେ ନିଆଁ ଲଗାଇବା ଘଟଣାରେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଆନନ୍ଦପୁର ଥାନା ଅନ୍ତର୍ଗତ ପାଣ୍ଡୁଆ ଗ୍ରାମର ଅକ୍ଷୟ ନାୟକ ଓ ବାବୁଲା ଦାସ। ଏମାନେ ଦୁଇ ଜଣ ସାତକୋଶିଆ ସାପ୍ତାହିକ ହାଟକୁ ଆସି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଅଟକି ଜଙ୍ଗଲରେ ନିଆଁ ଲଗାଉଥିଲେ। ଖବର ପାଇ ସାତକୋଶିଆ ବନାଞ୍ଚଳ ଅଧିକାରୀ ପୀତାମ୍ବର ସେଠୀ, ଫରେଷ୍ଟର ଗିରିଜାନନ୍ଦ ଦଳେଇ ଓ ଫରେଷ୍ଟ ଗାର୍ଡ ଟିମ୍ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳରୁ ଧରିବାରେ ସକ୍ଷମ ହୋଇଥିଲେ। ପରେ ସାତକୋଶିଆ ରେଞ୍ଜର କେସ୍ ନମ୍ବର 148/2022ରେ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି।
ଭଲ ପିଲା, ତମେ ସାହାଯ୍ୟ କରିବ ନା ଆଉ ତାକୁ ନିଆଁ ଲଗେଇକି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।